ସମ୍ବଲପୁର ନା ଢେଙ୍କାନାଳ? ଉଠିବ ସସ୍ପେନ୍ସ। ଢେଙ୍କାନାଳ ଦେଖିବ ବିଗ୍ ଫାଇଟ୍। ପାଖେଇ ଆସୁଛି 2024 ନିର୍ବାଚନ। ଢେଙ୍କାନାଳ ଜିଲ୍ଲାରେ ଏହି ନିର୍ବାଚନରେ ଦେଖିବାକୁ ମିଳିବ ବିଗ୍ ଫାଇଟ୍। କାରଣ ଏଥରକ ଢେଙ୍କାନାଳ ଲୋକସଭା ଆସନରୁ ଲଢ଼ିପାରନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଢେଙ୍କାନାଳରୁ ଅନୁଗୁଳ, ଦେବଗଡ଼ରୁ ସମ୍ବଲପୁର, ଧର୍ମେନ୍ଦ୍ରଙ୍କ ଏହି ମାରାଥନ କାର୍ଯ୍ୟକ୍ରମରୁ ଅନୁମାନ କରାଯାଉଛି ଯେ ସେ ଢେଙ୍କାନାଳରୁ ହିଁ ପ୍ରାର୍ଥୀ ହେବେ। 24 ପାଇଁ ଧର୍ମେନ୍ଦ୍ର ପ୍ରଧାନ ଏବେଠୁ ଆରମ୍ଭ କରିଦେଇଛନ୍ତି ନନ୍ଷ୍ଟପ୍ ଯାତ୍ରା। ସେପଟେ 2019ରେ ଢେଙ୍କାନାଳରେ ବିଜେଡ଼ିର ବିଜୟ ହୋଇଥିଲେ ମଧ୍ୟ 24ର ଚ୍ୟାଲେଞ୍ଜକୁ ଦେଖି ଗେମ୍ ପ୍ଲାନ୍ ପ୍ରସ୍ତୁତ ହୋଇସାରିଛି। ଢେଙ୍କାନାଳ ଲୋକସଭା ଆସନରେ ପ୍ରାର୍ଥୀ ଚୟନକୁ ନେଇ ତିନି ପ୍ରମୁଖ ଦଳରେ ଦ୍ୱନ୍ଦ୍ୱ। 2019 ସାଧାରଣ ନିର୍ବାଚନରେ ବିଜେଡ଼ିର ମହେଶ ସାହୁ ପ୍ରାୟ 35,000 ଭୋଟ ବ୍ୟବଧାନରେ ବିଜେପିର ରୁଦ୍ରନାରାୟଣ ପାଣିଙ୍କୁ ପରାସ୍ତ କରିଥିଲେ। ଏଥର ଏହି ଦୁଇ ପ୍ରାର୍ଥୀଙ୍କ ଭିତରେ ମୁକାବିଲା ହେବା ସମ୍ଭାବନା କମ୍। ଉଭୟ ଦଳ ସେମାନଙ୍କ ପ୍ରାର୍ଥୀ ବଦଳାଇବା ଚିନ୍ତାରେ। ସେହିପରି କଂଗ୍ରେସରୁ ଲଢ଼ିଥିବା କାମାକ୍ଷା ପ୍ରସାଦ ସିଂଦେଓ ଆଉ ନିର୍ବାଚନ ମଇଦାନକୁ ଓହ୍ଲାଇବା ଆଶା ନାହିଁ। ତେଣୁ ତିନି ପ୍ରମୁଖ ଦଳ ଏଥର ନୂଆ ପ୍ରାର୍ଥୀଙ୍କ ସହ ଢେଙ୍କାନାଳ ଲୋକସଭା ଆସନରେ ଭାଗ୍ୟ ପରୀକ୍ଷା ଏକ ପ୍ରକାର ନିଶ୍ଚିତ। ଢେଙ୍କାନାଳ ଜିଲ୍ଲାର ଚାରିଟି ଓ ଅନୁଗୁଳ ଜିଲ୍ଲାର ତିନିଟି ବିଧାନସଭା କ୍ଷେତ୍ରକୁ ନେଇ ଗଠିତ ଢେଙ୍କାନାଳ ଲୋକସଭା ଆସନରେ 2019ରେ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। ପୂର୍ବତନ ସାଂସଦ ତଥାଗତ ଶତପଥୀ ନ ଲଢ଼ିବାରୁ ବିଜେଡି ତତ୍କାଳୀନ ପାଲଲହଡ଼ା ବିଧାୟକ ମହେଶ ସାହୁଙ୍କୁ ଟିକେଟ୍ ଦେଇଥିଲା। ବିଜେପିରୁ ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି ଓ କଂଗ୍ରେସରୁ ଭେଟନାର କେପି ପ୍ରାର୍ଥୀ ହୋଇଥିଲେ। ମହେଶ ସାହୁଙ୍କୁ ସର୍ବାଧିକ 5,22,884 ଖଣ୍ଡ ଭୋଟ ମିଳିଥିଲା। ରୁଦ୍ର 4,87,472 ଖଣ୍ଡ ଭୋଟ ପାଇଁ କଡ଼ା ମୁକାବିଲା କରିଥିଲେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ କେପିଙ୍କୁ ମାତ୍ର 80,349 ଖଣ୍ଡ ଭୋଟ ମିଳିଥିଲା। ବିଜେଡି 46% ଭୋଟ ପାଇଥିବା ବେଳେ ବିଜେପି 43% ଭୋଟ ଟାଣିଥିଲା। 2014 ଓ 2009ରେ ବିଜେଡି ଏକପାଖିଆ ଏହି ଆସନରେ ବିଜୟ ହୋଇଥିଲା। 2014ରେ ବିଜେପି ଦ୍ୱିତୀୟ ସ୍ଥାନରେ ଥିବାବେଳେ 2009ରେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଥିଲା। 2004ରେ ବିଜେଡି ବିଜେପି ମେଣ୍ଟ ପ୍ରାର୍ଥୀ ଭାବେ ବିଜେଡିର ତଥାଗତ ଶତପଥୀ ବିଜୟ ହୋଇଥିବା ବେଳେ କଂଗ୍ରେସର କେପିଙ୍କୁ ଦ୍ୱିତୀୟ ସ୍ଥାନରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ପ୍ରଥମ ଥର ପାଇଁ ବିଜେଡି 2019ରେ କଡ଼ା ଫାଇଟ୍ ଦେଇଥିବା ବେଳେ ଦଳର ଭୋଟ ହାର ବି ଉଲ୍ଲେଖନୀୟ ହାରରେ ବଢ଼ିଥିଲା। ଏହି ଆସନକୁ ବିଜେପି ଅଧିକ ଗୁରୁତ୍ୱ ଦେଉଛି। ତେଣୁ କେନ୍ଦ୍ରମନ୍ତ୍ରୀ ଏଠାରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଛି। ଧର୍ମେନ୍ଦ୍ରଙ୍କ ଏହା ଘରୋଇ ଆସନ ହୋଇଥିବା ବେଳେ ଏ ଭିତରେ ସେ ନିର୍ବାଚନ ମଣ୍ଡଳୀକୁ ବାରମ୍ବାର ଗସ୍ତରେ ଆସୁଛନ୍ତି। ଉଭୟ ସରକାରୀ ଓ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେଇ ନେତା ଓ କର୍ମୀଙ୍କ ମନରେ ଜୋଶ ଭରୁଛନ୍ତି। ତେଣୁ ସେ ଏଠାରୁ ପ୍ରାର୍ଥୀ ହେବେ ବୋଲି ଦଳର ନେତାମାନେ କହୁଛନ୍ତି। ଗତଥର ଲଢ଼ିଥିବା ରୁଦ୍ର ନାରାୟଣ ପାଣି ଆଉ ଲଢ଼ିବେନି ବୋଲି ଇଙ୍ଗିତ ଦେବା ଧର୍ମେନ୍ଦ୍ରଙ୍କ ପ୍ରାର୍ଥିତ୍ୱ ଚର୍ଚ୍ଚାକୁ ଅଧିକ ବଳ ଦେଉଛି। ଧର୍ମେନ୍ଦ୍ରଙ୍କ ପତ୍ନୀ ମୃଦୁଳା ଠାକୁର ପ୍ରଧାନଙ୍କ ନାମ ମଧ୍ୟ ଚର୍ଚ୍ଚାରେ ରହିଛି। ଏପଟେ ବିଜେଡି ଏଥର ସାଂସଦ ପ୍ରାର୍ଥୀଙ୍କୁ ରିପିଟ୍ ନ କରିବା ନେଇ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।